ତିନିଦିନିଆ ଛୁଟି ପରେ ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ଖୋଲିବ ସ୍କୁଲ। ସକାଳ 6:30ରୁ 9:30 ଯାଏଁ ହେବ ପାଠପଢ଼ା। ସେପଟେ ଗଞ୍ଜାମ, ଝାରସୁଗୁଡ଼ା ଓ ରାୟଗଡ଼ାରେ ଆଉ 2 ଦିନ ଲେଖାଏଁ ବଢ଼ିଲା ଛୁଟି ଅବଧି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଆଗୁଆ ହେବ ସ୍କୁଲ ଖରା ଛୁଟି। ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଝାରସୁଗୁଡ଼ା ଓ ତାଳଚେରରେ ରେକର୍ଡ 44 ଡିଗ୍ରୀ ତାପମାତ୍ରା ପାର ପରେ ରାଜଧାନୀରେ ତାଉ ଦେଖାଇଲା 42 ଡିଗ୍ରୀ ଖରା। ଭୀଷଣ ଖରାରେ କଲବଲ ଜୀବନ। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ବଡ଼ ଆକ୍ସନ। କାମାକ୍ଷାନଗରରେ ଅଭିଯୁକ୍ତ ବାପା ଓ ଦୁଇ ପୁଅଙ୍କୁ ବାନ୍ଧିଲା ପୋଲିସ। ଟାଙ୍ଗୀର ଯୁବକ ମାଗିଲେ ଭୁଲ। ତେଣେ ଜନଗଣନାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ଆଣିଲେ ଏସ୍ଓପି। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର କିଡନାପ ଓ ମର୍ଡରର ପର୍ଦ୍ଦାଫାଶ। ଦାଦା ସମ୍ପତ୍ତି ହାତେଇବାକୁ ବୟଫ୍ରେଣ୍ଡ ସହ ଷଡ଼ଯନ୍ତ୍ର ରଚିଥିଲା ଝିଆରୀ। ବିହାରୀ ଗୁଣ୍ଡାଙ୍କ ସହ ନ ଗିରଫ। ତେଣେ ସୁଧୀରଙ୍କ ପତ୍ତା ନ ପାଇ ହତ୍ୟାକାରୀଙ୍କୁ ବାନ୍ଧିବାକୁ ନେଇ ଗଞ୍ଜାମ ପୋଲିସ ଉପରେ ପ୍ରଶ୍ନ। ଏବଂ ଅସହ୍ୟ ହେଲାଣି କି ରାଜଧାନୀ ଟ୍ରାଫିକ୍ ଯନ୍ତ୍ରଣା? ଟ୍ରକ୍ ଜଳିଯିବାରୁ କାଲି ପଳାଶୁଣି ଏନ୍ଏଚ୍ରେ 7 ଘଣ୍ଟା ଗାଡ଼ି ଜାମ୍କୁ ନେଇ ତେଜିଲା ଅସନ୍ତୋଷ। କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ। ତେଣେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ଟ୍ୱିନ୍ ସିଟି ପାଇଁ ଆସୁଛି ଚାରି ଅଲ୍ଟରନେଟିଭ୍ ରାସ୍ତା।